ଯାତ୍ରା ଏକ ଲାଭଦାୟକ ବିଜନେସ୍ ନୁହେଁ। ଯାତ୍ରାକୁ କିଛି ଭଲ ପାଉଥିବା ବ୍ୟକ୍ତିମାନେ ହିଁ ଆପଣ ଯାତ୍ରା ପାର୍ଟିକି ଚଳାଇ ପାରିବେ, ଅଯଥା ଆପଣ ବ୍ୟବସାୟିକ ଦୃଷ୍ଟିକୋଣରୁ ଯାତ୍ରାକୁ ଚଳାଇବା ଭାରି କଷ୍ଟ। ଆକ୍ଚୁଆଲି କିଛି କଳାକାର ଅଛନ୍ତି ଯେଉଁମାନେ ଅଶ୍ଳୀଳ ନୃତ୍ୟ କରୁଛନ୍ତି, ସେମାନଙ୍କୁ ହାୟାରିଂ କରିକି ଆଣୁଛନ୍ତି, କମିଟିମାନେ ସବୁ ଆଣୁଛନ୍ତି, ହାୟାରିଂ କରି ଆଣୁଛନ୍ତି। ତାର ପ୍ରଥମ କାରଣ ହେଉଛି ଯେ କମିଟିରେ ଟିକେଟ୍ ବିକ୍ରି ହୋଇପାରୁନି ଏବଂ ସେମାନେ ବହୁତ ଲସ୍ ହେଉଛନ୍ତି। ସେମାନେ ଚିନ୍ତା କରୁଛନ୍ତି ଏଇ ଅଶ୍ଳୀଳ ନୃତ୍ୟ କରି କିଛି ଲୋକଙ୍କୁ ଅଧିକ ଟିକେଟ୍ ବିକିବା, ବିକିକିରି ଯାହା ପାଉଣା ଆମର ଅଛି ଯାତ୍ରା ଅନୁଷ୍ଠାନ ତାକୁ ଦେବା ପାଇଁ ସେମାନେ ଚିନ୍ତା କରୁଛନ୍ତି। ଅଶ୍ଳୀଳ ନୃତ୍ୟକୁ ଆମେ ଘୋର ବିରୋଧ କରୁଛୁ ଏବଂ ଆମେ ଆମ ଅନୁଷ୍ଠାନରେ ଏପର୍ଯ୍ୟନ୍ତ ପ୍ରଶ୍ରୟ ଦେଇନାହୁଁ। କିନ୍ତୁ ଯେହେତୁ ଏମାନେ କମିଟିମାନଙ୍କ ଦ୍ୱାରା ଏଇ ଅଶ୍ଳୀଳ ନୃତ୍ୟ ପରିବେଷଣ ପାଇଁ ସେମାନେ ପ୍ରୋତ୍ସାହନ ଦିଆଯାଉଛି, ଆମେ 100% ତାକୁ ଆମେ ବିରୋଧ କରିପାରୁନାହୁଁ। ଆମର ହାତରେ ବି କିଛି ନାହିଁ, ଯେହେତୁ ଆମେ କମିଟି ପାଖରେ ଅଲରେଡ଼ି ବିକ୍ରି ହେଇଯାଇଛୁ। ସେମାନେ ଚାହିଁଲେ ଅଶ୍ଳୀଳ ନୃତ୍ୟ କରିବେ, ଚାହିଁଲେ କରିବେ ନାହିଁ। ସେଥିଲାଗି ଆମେ ଚେଷ୍ଟା କରିବୁ ଅଶ୍ଳୀଳ ନୃତ୍ୟ ନ କରିବା ପାଇଁ ଚେଷ୍ଟା କରିବୁ, କିନ୍ତୁ ଦୃଢ଼ ପ୍ରତିଶ୍ରୁତି ଦେଇପାରୁନୁ ଯେ କୌଣସି କମିଟିରେ ଆମେ ଟୋଟାଲି ବନ୍ଦ କରିଦେବୁ। ଯଦି କିଛି କମିଟି ଚାହିଁବ ନାହିଁ, ଆମେ ଅଶ୍ଳୀଳ ନୃତ୍ୟ କରିବାକୁ ଚାହିଁବୁ, ତାହେଲେ ଆମେ ବାଧ୍ୟ କରିବାକୁ ପଡ଼ିବ ଆମକୁ। ଏବଂ ଆମେ ଯେଉଁମାନେ ବି ବାହାରୁ ଆଇଟମ୍ ଡ୍ୟାନ୍ସର ଆସୁଛନ୍ତି, ଆମେ ଏବେ ଗୋଟେ ନୂଆ ନିୟମ କରିଦେଇଛୁ ଯେ କମିଟିମାନଙ୍କ ପାଖରୁ ଗୋଟେ ଏଗ୍ରିମେଣ୍ଟ କରିବା ପାଇଁ ରଖୁଛୁ ଯେ ଆମ ଅନୁଷ୍ଠାନରେ କୌଣସି ଅଶ୍ଳୀଳ ନୃତ୍ୟ ହେଇପାରିବ ନାହିଁ ବୋଲି ଆପଣ ଆଗେ ପ୍ରତିଶ୍ରୁତି ଦିଅନ୍ତୁ, ଗୋଟେ ଏଗ୍ରିମେଣ୍ଟ କରନ୍ତୁ ଏବଂ କରିକି ଆମେ ରଖୁଛୁ। ପୀୟୁଷ ତ୍ରିପାଠୀ ଆସିବା ଦ୍ୱାରା ଆମ ସୂର୍ଯ୍ୟ ମନ୍ଦିରର ବିଜନେସ୍ ବଢ଼ିଛି, ଏଇଟା ସୁନିଶ୍ଚିତ। ତା ସାଙ୍ଗରେ ତାର ସହ କଳାକାରମାନେ ବି ଅଛନ୍ତି, ନାଟକ ବି ଭଲ ହେଇଛି। ସମସ୍ତଙ୍କର ପ୍ରଚେଷ୍ଟାରେ ହିଁ ସୂର୍ଯ୍ୟ ମନ୍ଦିର ବିଜନେସ୍ କରୁଛି। ଆମେ ଜଣଙ୍କୁ କେବେ ବି ଶ୍ରେୟ ଦେବା ନାହିଁ। ସେ ଭଲ ମାନେ ଆର୍ଟିଷ୍ଟ, ମାନେ ଭଲ ଆର୍ଟିଷ୍ଟ ଏବଂ ଆମେ ଚିନ୍ତା କରୁଛୁ, ହଁ, ପୀୟୁଷ ଆସିବା ଦ୍ୱାରା ଆମର ବିଜନେସ୍ ସଫଳତା ହେଇଛି, ତା ସାଙ୍ଗରେ ତାର ସହ କଳାକାରମାନେ ତାଙ୍କୁ ବି ସହଯୋଗ କରିଛନ୍ତି। ସମସ୍ତେ ମିଶିକିରି ଗୋଟେ କମ୍ପ୍ଲିଟ୍ ଷ୍ଟୋରି ତିଆରି କରିଛନ୍ତି, ଯାହାଦ୍ୱାରା ଲୋକମାନଙ୍କ ଆଦୃତ ହେଉଛି ଏବଂ ଆମର ବିଜନେସ୍ ସୂର୍ଯ୍ୟ ମନ୍ଦିର ବିଜନେସ୍ କରୁଛି। ଦେଖନ୍ତୁ, ଆମର ଖଣ୍ଡଗିରିକୁ ଏଥର ଦୁଇଟି ଅନୁଷ୍ଠାନ ଆସୁଛି, ସୂର୍ଯ୍ୟ ମନ୍ଦିର ଏବଂ ସ୍ୱପ୍ନମହଲ। ଫାର୍ଷ୍ଟ ଫେଜ୍ରେ ସୂର୍ଯ୍ୟ ମନ୍ଦିର ଆସୁଛି, ସେକେଣ୍ଡ ଫେଜ୍ରେ ସ୍ୱପ୍ନମହଲ ଆସୁଛି। ସୂର୍ଯ୍ୟ ମନ୍ଦିରର ହାଇଦର ନାଟକଟା ଯେହେତୁ ଲୋକଙ୍କ ଦ୍ୱାରା ଆଦୃତ ହେଇଛି, ମୁଁ ଭାବୁଛି ଖଣ୍ଡଗିରିରେ ମଧ୍ୟ ସକ୍ସେସ୍ ହେବ। ସେଇଭଳି ସ୍ୱପ୍ନମହଲର ଗୋଟେ ନାଟକ ଅଛି ଉଦଣ୍ଡି ସୀତା, ସେଇ ନାଟକଟା ଆମେ ପରିବେଷଣ କରିବୁ, ଜବାବ ମାଗୁଛି ଉଦଣ୍ଡି ସୀତା, ସେଇଟା ବି ଭଲ ଆଦୃତ ହେବ ବୋଲି ମୋର ଆଶା ବିଶ୍ୱାସ।
ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନେଇ ବହୁତ ବିବାଦ ହେଲା ଏବଂ ତାଙ୍କୁ ମନା ବି ମଧ୍ୟ କରାଯାଇଛି, କାହାକୁ ନିଆଯିବନି। ମାନେ ଦର୍ଶକ ତାଙ୍କ ପାଇଁ ହୁଅନ୍ତି କି ସାର୍ ନାଟକ ପାଇଁ?
ଦେଖନ୍ତୁ, ଆକ୍ଚୁଆଲି କିଛି କଳାକାର ଅଛନ୍ତି ଯେଉଁମାନେ ଅଶ୍ଳୀଳ ନୃତ୍ୟ କରୁଛନ୍ତି, ସେମାନଙ୍କୁ ହାୟାରିଂ କରିକି ଆଣୁଛନ୍ତି, କମିଟିମାନେ ସବୁ ଆଣୁଛନ୍ତି, ହାୟାରିଂ କରି ଆଣୁଛନ୍ତି। ତାର ପ୍ରଥମ କାରଣ ହେଉଛି ଯେ କମିଟିରେ ଟିକେଟ୍ ବିକ୍ରି ହୋଇପାରୁନି ଏବଂ ସେମାନେ ବହୁତ ଲସ୍ ହେଉଛନ୍ତି। ସେମାନେ ଚିନ୍ତା କରୁଛନ୍ତି ଏଇ ଅଶ୍ଳୀଳ ନୃତ୍ୟ କରି କିଛି ଲୋକଙ୍କୁ ଅଧିକ ଟିକେଟ୍ ବିକିବା, ବିକିକିରି ଯାହା ପାଉଣା ଆମର ଅଛି ଯାତ୍ରା ଅନୁଷ୍ଠାନ ତାକୁ ଦେବା ପାଇଁ ସେମାନେ ଚିନ୍ତା କରୁଛନ୍ତି। ଅଶ୍ଳୀଳ ନୃତ୍ୟକୁ ଆମେ ଘୋର ବିରୋଧ କରୁଛୁ ଏବଂ ଆମେ ଆମ ଅନୁଷ୍ଠାନରେ ଏପର୍ଯ୍ୟନ୍ତ ପ୍ରଶ୍ରୟ ଦେଇନାହୁଁ। କିନ୍ତୁ ଯେହେତୁ ଏମାନେ କମିଟିମାନଙ୍କ ଦ୍ୱାରା ଏଇ ଅଶ୍ଳୀଳ ନୃତ୍ୟ ପରିବେଷଣ ପାଇଁ ସେମାନେ ପ୍ରୋତ୍ସାହନ ଦିଆଯାଉଛି, ଆମେ 100% ତାକୁ ଆମେ ବିରୋଧ କରିପାରୁନାହୁଁ। ଆମର ହାତରେ ବି କିଛି ନାହିଁ, ଯେହେତୁ ଆମେ କମିଟି ପାଖରେ ଅଲରେଡ଼ି ବିକ୍ରି ହେଇଯାଇଛୁ। ସେମାନେ ଚାହିଁଲେ ଅଶ୍ଳୀଳ ନୃତ୍ୟ କରିବେ, ଚାହିଁଲେ କରିବେ ନାହିଁ। ସେଥିଲାଗି ଆମେ ଚେଷ୍ଟା କରିବୁ ଅଶ୍ଳୀଳ ନୃତ୍ୟ ନ କରିବା ପାଇଁ ଚେଷ୍ଟା କରିବୁ, କିନ୍ତୁ ଦୃଢ଼ ପ୍ରତିଶ୍ରୁତି ଦେଇପାରୁନୁ ଯେ କୌଣସି କମିଟିରେ ଆମେ ଟୋଟାଲି ବନ୍ଦ କରିଦେବୁ। ଯଦି କିଛି କମିଟି ଚାହିଁବ ନାହିଁ, ଆମେ ଅଶ୍ଳୀଳ ନୃତ୍ୟ କରିବାକୁ ଚାହିଁବୁ, ତାହେଲେ ଆମେ ବାଧ୍ୟ କରିବାକୁ ପଡ଼ିବ ଆମକୁ।
କରିବାକୁ ପଡ଼ିବ।
ଅବଭିୟସଲି, ଆମ ହାତରେ କିଛି ନାହିଁ, ଯେହେତୁ ଆମେ ଆଖଡ଼ାରୁ ବାହାରି ସାରିଲା ପରେ ଆମେ କମିଟି ପାଖରେ ଅଲରେଡ଼ି ବନ୍ଧା ହେଇ ପଡ଼ିଗଲୁ। ଆମେ ତାଙ୍କଠୁ ଯେତେବେଳେ ବୁକିଂ ପଇସା ନେଇଛୁ ଏବଂ ତାଙ୍କଠୁ ପର୍ ନାଇଟ୍ରେ ଆମେ ହିସାବ କରି ପଇସା ନେଇଛୁ, ସେମାନେ କହିବେ ଆମେ ନେଇଛୁ, ଆମେ ଯଦି ଅଧିକା କିଛି ଏକ୍ସଟ୍ରା ଆକ୍ଟିଭିଟିଜ୍ କରିବୁ, ସେଥିପାଇଁ ଆପଣ କିଛି ହସ୍ତକ୍ଷେପ କରିବେନି, ଆମକୁ ସେ ପ୍ରତିଶ୍ରୁତି ଦେଉଛନ୍ତି। ଏବଂ ଆମେ ଯେଉଁମାନେ ବି ବାହାରୁ ଆଇଟମ୍ ଡ୍ୟାନ୍ସର ଆସୁଛନ୍ତି, ଆମେ ଏବେ ଗୋଟେ ନୂଆ ନିୟମ କରିଦେଇଛୁ ଯେ କମିଟିମାନଙ୍କ ପାଖରୁ ଗୋଟେ ଏଗ୍ରିମେଣ୍ଟ କରିବା ପାଇଁ ରଖୁଛୁ ଯେ ଆମ ଅନୁଷ୍ଠାନରେ କୌଣସି ଅଶ୍ଳୀଳ ନୃତ୍ୟ ହେଇପାରିବ ନାହିଁ ବୋଲି ଆପଣ ଆଗେ ପ୍ରତିଶ୍ରୁତି ଦିଅନ୍ତୁ, ଗୋଟେ ଏଗ୍ରିମେଣ୍ଟ କରନ୍ତୁ ଏବଂ କରିକି ଆମେ ରଖୁଛୁ। କିଛି ଆଇଟମ୍ ଡ୍ୟାନ୍ସ ଏବେ ବିବାଦ ହେଲା ପରେ ବି ଆମ ଅନୁଷ୍ଠାନକୁ ଯାଇଛନ୍ତି, କିନ୍ତୁ ସେ ଅଶ୍ଳୀଳତା କରିନାହାନ୍ତି।
ଯଦି ଅଶ୍ଳୀଳତା ନ କରିକିରି ସେମାନେ ନୃତ୍ୟ ପରିବେଷଣ କରିବେ, ଆମେ କାହାକୁ ବିରୋଧ କରିବା ନାହିଁ।
ସାର୍, ଏଇ ତିନି ଜଣଙ୍କୁ ହିଁ କାହିଁକି ମନା ହେଲା?
ଶୁଣନ୍ତୁ।
ପ୍ରତିଟି ଆଇଟମ୍ ଡ୍ୟାନ୍ସରକୁ ତ ମନା ହେଇଥାନ୍ତା ନା?
ଶୁଣନ୍ତୁ, ଏଇ ତିନି ଜଣ ଯେହେତୁ ମାତ୍ରାଧିକ ଅଶ୍ଳୀଳତା ଆରମ୍ଭ କଲେ, ସେଇ ଲାଗି ବୋଧେ ବିରୋଧ କରାଯାଇଛି। ଚିନ୍ତା କରନ୍ତୁ, ଦେଖିବା ଯଦି ଆମେ ଚେଷ୍ଟା ତ କରୁଛୁ ସେଟା ବନ୍ଦ କରିବା ପାଇଁ ଏବଂ ବଦ୍ଧ ପରିକର ମଧ୍ୟ ବନ୍ଦ କରିବୁ।
ସୂର୍ଯ୍ୟ ମନ୍ଦିରକୁ ଏଥର ପୀୟୁଷ ତ୍ରିପାଠୀ ଆସିଛନ୍ତି ଏବଂ ଆଗରୁ ତୁଳସୀରେ ଥିଲେ। ତୁଳସୀରେ ଯେତିକି ସେ ବିଜନେସ୍ କରିଥିଲେ, ସୂର୍ଯ୍ୟ ମନ୍ଦିରକୁ ସେତିକି ଫାଇଦା ଦେଇପାରିବେ କି ପୀୟୁଷ ତ୍ରିପାଠୀ?
ଶୁଣନ୍ତୁ, ପୀୟୁଷ ତ୍ରିପାଠୀ ଆସିବା ଦ୍ୱାରା ଆମ ସୂର୍ଯ୍ୟ ମନ୍ଦିରର ବିଜନେସ୍ ବଢ଼ିଛି, ଏଇଟା ସୁନିଶ୍ଚିତ। ତା ସାଙ୍ଗରେ ତାର ସହ କଳାକାରମାନେ ବି ଅଛନ୍ତି, ନାଟକ ବି ଭଲ ହେଇଛି। ସମସ୍ତଙ୍କର ପ୍ରଚେଷ୍ଟାରେ ହିଁ ସୂର୍ଯ୍ୟ ମନ୍ଦିର ବିଜନେସ୍ କରୁଛି। ଆମେ ଜଣଙ୍କୁ କେବେ ବି ଶ୍ରେୟ ଦେବା ନାହିଁ। ସେ ଭଲ ମାନେ ଆର୍ଟିଷ୍ଟ, ମାନେ ଭଲ ଆର୍ଟିଷ୍ଟ ଏବଂ ଆମେ ଚିନ୍ତା କରୁଛୁ, ହଁ, ପୀୟୁଷ ଆସିବା ଦ୍ୱାରା ଆମର ବିଜନେସ୍ ସଫଳତା ହେଇଛି। ତା ସାଙ୍ଗରେ ତାର ସହ କଳାକାରମାନେ ତାଙ୍କୁ ବି ସହଯୋଗ କରିଛନ୍ତି। ସମସ୍ତେ ମିଶିକିରି ଗୋଟେ କମ୍ପ୍ଲିଟ୍ ଷ୍ଟୋରି ତିଆରି କରିଛନ୍ତି, ଯାହାଦ୍ୱାରା ଲୋକମାନଙ୍କ ଆଦୃତ ହେଉଛି ଏବଂ ଆମର ବିଜନେସ୍, ସୂର୍ଯ୍ୟ ମନ୍ଦିର ବିଜନେସ୍ କରୁଛି।
ଗୌରୀ ଆରଥର ସାର୍ ପଡ଼ିଥିଲା?
ଗୌରୀ ଆରଥର ଖଣ୍ଡଗିରିରେ ପଡ଼ିଥିଲା। ଏଥର ଆମର ଟିକେ ପ୍ରୋବ୍ଲେମ୍ ହେଲା ଟିକେ, ଆମର ସେଇ କ୍ୟାମ୍ପ ପ୍ରୋବ୍ଲେମ୍ ହେବା ଦ୍ୱାରା, ଯେହେତୁ ଆମେ ବୁକିଂ ନେଇଯାଇଥିଲୁ ଡେଟ୍ରେ, ସେଥିଲାଗି ଆମକୁ ଆଉ ଖଣ୍ଡଗିରି ଆସିପାରିଲୁନି ଏଥର।
ଗୌରୀରେ ସାର୍ ରାଣୀ ପଣ୍ଡା?
ନାଇଁ, ଏ ବର୍ଷ ଆମର ରାଣୀ ପଣ୍ଡା ନାହାନ୍ତି।
ତ ଆପଣଙ୍କର ଲସ୍ ହେବ ନା ସାର୍ କ'ଣ?
ନାଇଁ, ଶୁଣନ୍ତୁ, ଯାତ୍ରା ଏକ ଲାଭଦାୟକ ବିଜନେସ୍ ନୁହେଁ। ଯାତ୍ରାକୁ କିଛି ଭଲ ପାଉଥିବା ବ୍ୟକ୍ତିମାନେ ହିଁ ଆପଣ ଯାତ୍ରା ପାର୍ଟିକି ଚଳାଇ ପାରିବେ, ଅଯଥା ଆପଣ ବ୍ୟବସାୟିକ ଦୃଷ୍ଟିକୋଣରୁ ଯାତ୍ରାକୁ ଚଳାଇବା ଭାରି କଷ୍ଟ।
କିନ୍ତୁ ସାର୍, ସେ ଗୌରୀ କାହିଁକି ଛାଡ଼ିଲେ? ଆପଣ ତାଙ୍କୁ ମାନେ ତାଙ୍କୁ ସେତିକି
ଶୁଣନ୍ତୁ, କଳାକାରମାନେ ପ୍ରତିବର୍ଷ ବୁକିଂ ହୁଅନ୍ତି। ଗତ ବର୍ଷ ଆମ ପାଖରେ ଥିଲେ, ତା ପୂର୍ବରୁ ଅଲଗା କେଉଁ ଅନୁଷ୍ଠାନରେ ଥିଲେ। ଏ ବର୍ଷ ସେ ଅଧିକ ପାରିଶ୍ରମିକ ହେଉ କିମ୍ବା ଅଲଗା କିଛି ତାଙ୍କୁ ମାନେ ଅଲଗା ପ୍ରଯୋଜକ ତାଙ୍କୁ କିଛି ପ୍ରତିଶ୍ରୁତି ଦେବା ଦ୍ୱାରା ସେ ଅଲଗା ପାର୍ଟି ଛାଡ଼ିଲେ।
ଆପଣ ସୂର୍ଯ୍ୟ ମନ୍ଦିରରେ ତ ପୀୟୁଷ ତ୍ରିପାଠୀ, ରାଣୀ ପଣ୍ଡା ଦୁଇ ଜଣଙ୍କୁ ବି ନେଇପାରିଥାନ୍ତେ ସାର୍।
ଠିକ୍ ଅଛି, ଦୁଇ ଜଣଙ୍କୁ ନେଇକି ବହୁତ ଅନୁଷ୍ଠାନ ଅଛି, ସେମାନେ ଚାଲନ୍ତୁ, ସୂର୍ଯ୍ୟ ମନ୍ଦିର ବି ଚାଲୁ, ଅଲଗା ଅନୁଷ୍ଠାନ ବି ସବୁ ଭଲରେ ଚାଲନ୍ତୁ, ଭଲ ନାଟକ ଦେଖନ୍ତୁ ଦର୍ଶକମାନେ, ସେଇଟା ମେନ୍ କଥା।
ଏଇଥର ସୂର୍ଯ୍ୟ ମନ୍ଦିରର କମ୍ପିଟିଟର କିଏ ହେବ ବୋଲି ଆପଣଙ୍କୁ ଲାଗୁଛି ସାର୍?
ଦେଖନ୍ତୁ, କମ୍ପିଟେଟର ମୁଁ ତ କାହାକୁ କହିବିନି। ସମସ୍ତେ ସମସ୍ତଙ୍କର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକି ଯାତ୍ରା ପରିବେଷଣ କରିବେ ଏବଂ କରୁଛନ୍ତି ମଧ୍ୟ। ଏଇଟା କମ୍ପିଟିସନ୍ ନୁହଁ, କାହା ଭାଗ୍ୟରେ କେତେବେଳେ କ'ଣ ପଡ଼ିଯାଇଛି। ଏ ବର୍ଷ ଧରନ୍ତୁ ସୂର୍ଯ୍ୟ ମନ୍ଦିର ହାଇଲାଇଟ୍ ହେଇ ଚାଲିଛି, ଏକ ନମ୍ବରରେ ଚାଲିଛି। ଅଲଗା ଅନୁଷ୍ଠାନ ବି ଭଲ କରୁଛନ୍ତି, ଏମିତି ନାହିଁ ଯେ ଭଲ କରୁନାହାନ୍ତି, ସମସ୍ତେ ଭଲ କରୁଛନ୍ତି।
Thank you.